କଳାହାଣ୍ଡି ମାଣିକେଶ୍ଵରୀ ପଞ୍ଜିକା 2022-23 ମସିହାର ପ୍ରସ୍ତୁତି ବୈଠକ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡଗରା ଚାରିଛକ ଶ୍ରୀ ଶ୍ରୀ ସାଇ ସତ୍ୟ ମନ୍ଦିର ପ୍ରାଙ୍ଗଣରେ 14/6/2021 ତାରିଖ ଶ୍ରୀ ଶ୍ରୀ ମାଣିକେଶ୍ଵରୀ ଡୁଗ୍ରୀ ଦେବୀ ପଞ୍ଜିକା 2021-22 ମସିହାର ପ୍ରଥମ ଥର ପ୍ରକାଶିତ ହୋଇଥିବା ବେଳେ ଆସନ୍ତା 2022-23 ମସିହା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମ୍ପାଦନ ମଣ୍ଡଳୀର କାର୍ଯ୍ୟରତ ସଭାପତି ସନ୍ତୋଷ ନନ୍ଦଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଆଗାମୀ 2022-23 ମସିହା ପାଇଁ ନୂତନ ପଞ୍ଜିକା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଶ୍ରୀ ନନ୍ଦ କଳାହାଣ୍ଡି ଜିଲ୍ଲାର ସମସ୍ତ ପଞ୍ଜିକାଧାରୀଙ୍କୁ ନୂତନ ପଞ୍ଜିକା ସହ ଜଡ଼ିତ ହୋଇ ସହଯୋଗ କରିବା ପାଇଁ ନିବେଦନ କରିବା ସହ ଆହ୍ୱାନ କରିଥିଲେ। ପଞ୍ଜିକା ସମ୍ପାଦନ ମଣ୍ଡଳୀର କର୍ମକର୍ତ୍ତାଙ୍କ ଉପସ୍ଥିତିରେ କାର୍ଯ୍ୟରତ ଉପସଭାପତି ତ୍ରିଲୋଚନ ଦାସ, ସମ୍ପାଦକ ଉଦ୍ଧବ ପଣ୍ଡା, ସହସମ୍ପାଦକ ବିଷ୍ଣୁମୋହନ ମହାପାତ୍ର, କୋଷାଧ୍ୟକ୍ଷ ବିଜୟ ଦାସ, ମନୁ ଦାସ ସମେତ ବହୁ ସଦସ୍ୟ ଉପସ୍ଥିତ ରହି କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀରେ ଆଦର୍ଶ ପଞ୍ଜିକା ରୂପେ ମାନ୍ୟତା କେମିତି ପାଇବ ସେଥିପ୍ରତି ସମ୍ପାଦନ ମଣ୍ଡଳୀର ସମ୍ପୂର୍ଣ୍ଣ ଅବଦାନ ରହିବ ବୋଲି ଶ୍ରୀ ନନ୍ଦ ମତ ପ୍ରକାଶ କରିଥିଲେ। ସଭା ଶେଷରେ ଧନ୍ୟବାଦ ଦେଇ ସଭା ସାଙ୍ଗ ହୋଇଥିଲା।
ଟିକେ ଦିଅ।
ମୋ ନାଁ ଡୋଳାମଣି ରଥ। ମୁଇଁ କଳାହାଣ୍ଡି ଜୋରାଡୁବୁରା ଆଞ୍ଚଳିକ ବ୍ରାହ୍ମଣ ସମାଜର ସମ୍ପାଦକ ଅଟେ।
ଆଚ୍ଛା ସାର୍, ଏ ଯେଉଁ ମାଣିକେଶ୍ୱରୀ ପାଞ୍ଜିକା ଯେଉଁଟା ତିଆରି ହେଇଛି ବର୍ତ୍ତମାନ କଳାହାଣ୍ଡିରେ ପ୍ରଥମ ଥର ପାଇଁ, ଆଉ ଏ ଯେଉଁ ପାଞ୍ଜିକା ଉପରେ ଆପଣଙ୍କ କ'ଣ ମତ ରଖିବେ?
ଏଇଟା ତ ଆମର ସନ୍ତୋଷ ଭାଇ ବହୁତ ଚେଷ୍ଟା କରି ଆମରମାନଙ୍କର ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ। ଆମେ ବି ସହଯୋଗ କରବାକେ ସମସ୍ତେ ଆଗେଇ ଆସଲୁ, ଆଉ ଯିଏ ଯାହା ପାଇଲୁ ନିଜର ଶକ୍ତି ହିସାବରେ ଚାନ୍ଦା ବରାଲ କରି କରି ତାଙ୍କେ କେନ୍ତା ପାଞ୍ଜି ବାହାର କର ବୋଲି ସାହାଯ୍ୟ କରୁଛୁ। ଆଉ ସେ 2020-21ର ପାଞ୍ଜି ବାହାର କରିଦେଲେ, ଆଗାମୀ 21-22ର କେନ୍ତା ବାହାର କରିବେ ସେ ବାବଦରେ ବି ଆମେ ତାଙ୍କେ ବହୁତ ସହଯୋଗ କରୁଛୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ସନ୍ତୋଷ ନନ୍ଦ, ଶ୍ରୀ ଶ୍ରୀ ମାଣିକେଶ୍ୱରୀ ଡୁଗୁରି ଦେବୀ ପଞ୍ଜିକାର ସଭାପତି।
ଆଚ୍ଛା ସାର୍, ଏ ଯେଉଁ ପାଞ୍ଜିକାଟା ଆପଣ ତିଆରି କରିଛନ୍ତି କେତେ ବର୍ଷ କ'ଣ ହେଲା? ଆଜି କଳାହାଣ୍ଡିରେ ଗୋଟେ ପ୍ରଥମ ଥର ପାଇଁ ମାଣିକେଶ୍ୱରୀ ପାଞ୍ଜିର ଉଦ୍ଘାଟନ ଆମେ ଦେଖିବାକୁ ପାଇସୁଁ।
ଆମେ ତ ଦୀର୍ଘ 5 ବର୍ଷ ହେଲାନ ଏଇ ବାବଦରେ ଲାଗିଥିଲୁ, କିନ୍ତୁ 2021-22 ମସିହାରେ ଆମର ସ୍ୱପ୍ନଟା ସାକାର ହେଇଥିଲା। ଆଉ ଆଗାମୀ 2022-23 ମସିହାରେ କିପରି ଭଲ ଭାବେ ତିଆରି କରିପାରିବୁ ସେଥିର ଉପରେ ଦାୟିତ୍ୱ ସହ କାମ କରୁଛୁ। ଆଉ
ଆଚ୍ଛା, କଳାହାଣ୍ଡି ଜିଲ୍ଲାରେ ଯେହେତୁ ମା ମାଣିକେଶ୍ୱରୀ ହେଉଛି ଗୋଟେ ପ୍ରସିଦ୍ଧ ପୀଠ, ମା ମାଣିକେଶ୍ୱରୀଙ୍କ ନାମରେ ଯେହେତୁ ଗୋଟେ ପଞ୍ଜିକା ତିଆରି ହେଇଛି, ତାହା କଳାହାଣ୍ଡିବାସୀ କେତେ ଦୂର ପର୍ଯ୍ୟନ୍ତ ଏହି ଉପରେ ଆସ୍ଥା ଓ ବିଶ୍ୱାସ ରଖିଛନ୍ତି, ତାଙ୍କ ଭିତରେ କିଛି ମତ ଦେବେ ଆପଣ?
ଆସ୍ଥା ବିଶ୍ୱାସ ତ ସମସ୍ତଙ୍କର ଉପରେ ଅଛି, ବାକି ଆମେ ସମସ୍ତଙ୍କ ପାଖେ ଟିକେ ପହଞ୍ଚେଇ ନେଇ ପାରବା। ଆଉ 2022-23ଟା କେନ୍ତାକରି ସମସ୍ତଙ୍କର ପାଖରେ ପହଞ୍ଚି ପାରବା ସେ ଉପରେ ବି ଦୃଢ଼ ପଦକ୍ଷେପ ନେଇଛୁ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।
Thanks.